କଣ କହିବେ?
ବହୁତ ହି ଖୁସି ଲାଗୁଛି ଯେ ମୋର ଜନ୍ମଦିନଟା ସବୁ ବର୍ଷ କିଛି ନିଆରା କରିବା ପାଇଁ ମୁଁ ଚେଷ୍ଟା କରେ, କାହିଁକିନା ସାଙ୍ଗସାଥିଙ୍କ ମେଳରେ ତ ସବୁବେଳେ ରହୁଛି, କିନ୍ତୁ ଯେଉଁମାନେ ତାଙ୍କ ମା' ବାପାମାନଙ୍କୁ ଆଗକୁ ଦେଖିପାରିବେ କି ଦେଖିପାରିବେନି, ସେଇଟା ସେମାନେ କେବେ ଜାଣିନାହାନ୍ତି। କିନ୍ତୁ ଯେତିକି ସମୟ ବି ସେମାନେ ଯେତେବେଳେ ତାଙ୍କର ଆଟଲିଷ୍ଟ ଜନ୍ମଦିନ ହେଉ କି ଫ୍ରେଣ୍ଡସିପ୍ ଡେ ହେଉ କି ଦୀପାବଳି ହେଉ, ଯାହା ବି ପର୍ବପର୍ବାଣୀ କି ଜନ୍ମଦିନ ଯାହାର ବି ହେଉ, ସେମାନେ ଏଠିକି ଆସିକି ସେଲିବ୍ରେଟ୍ କରନ୍ତି। ଆଣ୍ଡ ମୋତେ ଏଠି ଆସିକି ସବୁବେଳେ ବହୁତ ହି ଖୁସି ଲାଗେ। ଆଣ୍ଡ ସେତିକି ଭଲ ପାଇବା ସେମାନେ ଦେଉଛନ୍ତି ଆଣ୍ଡ ସେତିକି ମୋତେ ଆଶୀର୍ବାଦ ରଖିଛନ୍ତି ବୋଲି ମୁଁ ଆଜି ତାଙ୍କମାନଙ୍କ ପାଖରେ ଗୁଡୁ ହେଇକି ଠିଆ ହେଇଛି। ଆଣ୍ଡ ଆଜି ଏଠି ଜନ୍ମଦିନ ପାଳନ କଲି, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଏ ସଂସ୍ଥାକୁ, ଧନ୍ୟବାଦ ଏ ଟ୍ରଷ୍ଟକୁ ଧନ୍ୟବାଦ। ସେମାନେ ସବୁବେଳେ ଆଲାଉ କରୁଛନ୍ତି, ପରମିସନ୍ ଦେଉଛନ୍ତି ଏଠି କରିବା ପାଇଁ। ତ ଏଠିକା ଯିଏ ମ୍ୟାଡ଼ାମ୍ ଅଛନ୍ତି, ଯିଏ ମ୍ୟାନେଜର ଅଛନ୍ତି, ମ୍ୟାଡ଼ାମକୁ ବି ଧନ୍ୟବାଦ। ତାପରେ ସାର୍ଙ୍କୁ ବି ଧନ୍ୟବାଦ ଯେ ସେମାନେ ଆଲାଉ କରୁଛନ୍ତି ଜନ୍ମଦିନ ପାଳନ କରିବା ପାଇଁ। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ଦେବି ଯେ ଯେତେ ଥର ଜନ୍ମଦିନ କରେ ସବୁ ମିଡ଼ିଆ ଭାଇମାନେ ମୋର ଖାଲି ଲେଖିକି ଛାଡ଼ି ଦିଅନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି କଭରେଜ୍ କରିବା ପାଇଁ। ସେଥିପାଇଁକା ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ଯେ ଆପଣମାନେ ଆସିଲେ, thank you so much. ସେତିକି ଭଲ ପାଉଛନ୍ତି ବୋଲି ଗୁଡୁକୁ ଆସିଲେ, ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଏଇଠି ଯେତିକିଟା ଚ୍ୟାନେଲ୍ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ରିକ୍ୱେଷ୍ଟ ରଖିକି ମୋର ଆସିଲେ, ସେଥିପାଇଁକା thank you so much. ଆଉ ଏଥର ଜନ୍ମଦିନ ମୁଁ କହିବି 2019ର ଜନ୍ମଦିନ ମୋ ପାଇଁ ବହୁତ ହି ସ୍ପେଶିଆଲ୍ ଆଣ୍ଡ ଏଇଟା ସବୁବେଳେ ପାଇଁ ମନେ ରହିବ।
ଏତେ ସାରା ଭଲ ପାଇବା ମିଳିଥିଲା ସୋସିଆଲ ମିଡ଼ିଆରୁ, ପୁରା ରାତି 12ଟାରୁ ପୋଷ୍ଟ, ରାତି 12ଟା ଯାଏଁ ମେସେଜ, ହ୍ୱାଟ୍ସଆପ୍ ଷ୍ଟାଟସ୍ଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଯେତିକି ଖୋଲୁଛି, ତାଙ୍କମାନଙ୍କ ପାଇଁ କଣ ମେସେଜ ରହିବ?
ରାତି 12ଟାରୁ କହିବାକୁ ଗଲେ ରାତି 11ଟାରୁ ସାଙ୍ଗମାନେ ଆସିକି ପହଞ୍ଚିଗଲେ। 11ଟାରୁ ରାତି 3ଟା ଯାଏଁ ଯାହା ମୋ ଅବସ୍ଥା କରିଛନ୍ତି ସେ କହିଲେ ନ ସରେ। ମାନେ ଏପର୍ଯ୍ୟନ୍ତ ଯାଏଁ କଣ୍ଟିନ୍ୟୁଅସଲି ମେସେଜ୍ ଆସି ଚାଲିଛି, ଆସି ଚାଲିଛି, happy birthday, happy birthday, happy birthday. ବହୁତ ହି ଖୁସି ଲାଗୁଛି। ଢେର ସାରା ଭଲ ପାଇବା ସୋସିଆଲ ମିଡ଼ିଆରୁ, ଫେସବୁକ୍ରୁ ସମସ୍ତେ, ତା ସହିତ ହ୍ୱାଟ୍ସଆପ୍ରୁ ସମସ୍ତେ ମେସେଜ୍ କରିଛନ୍ତି। Thank you so much. ଏତେ ଭଲ ପାଉଛନ୍ତି ମୋତେ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଖୁସି ଲାଗେ ଏତିକି ଭଲ ପାଇବା ଆଶୀର୍ବାଦ ଯଦି ମୋ ଉପରେ ଅଛି, ତାହେଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ବଢ଼ିବି। ଆଉ ଆହୁରି ମାନେ ଆହୁରି ଆପଣମାନେ ଠାକୁର ପାଖରେ ଡାକନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେ ମୁଁ ଆହୁରି ଆଗକୁ ଆଗକୁ ଉନ୍ନତି କରିଚାଲେ ଆଣ୍ଡ ଏମିତି ଢେର ସାରା ଖୋରାକ ଯୋଗାଇ ଚାଲେ, ଫିଲ୍ମ ମାଧ୍ୟମରେ ହେଉ କି ସିରିଏଲ୍ ମାଧ୍ୟମରେ ହେଉ।
ଆମ ଚ୍ୟାନେଲ ତରଫରୁ ଆଉ ଥରେ ଆପଣଙ୍କୁ ହାପି ବାର୍ଥଡେ ଜନ୍ମଦିନ ହାର୍ଦ୍ଦିକ।
Thank you, thank you so much to Ollywood Reports. ବହୁତ ବହୁତ ଧନ୍ୟବାଦ। ତମେ ସବୁବେଳେ ମୋ ସହିତ ସବୁବେଳେ ଅଛ ପୁରା continuously. Thank you so much and ଧନ୍ୟବାଦ।